Hello student, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ FA 4 ବା ତୁମର ଫର୍ମେଟିଭ୍ ଆସେସମେଣ୍ଟ 4ର ଇଂରାଜୀ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି କପିରାଇଟ୍ ଓଷ୍ଟାର 100% ରିଏଲ୍ ପ୍ରଶ୍ନପତ୍ର ଅଟେ। ବେଶୀ ସମୟ ନେବା ନାହିଁ ପିଲାମାନେ, ଚାଲ ପ୍ରଶ୍ନପତ୍ର ଆଡ଼କୁ ଯିବା। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? Where had Swami been sleeping always? କେଉଁଠାରେ ସ୍ୱାମୀ ସବୁବେଳେ ଶୟନ କରୁଥିଲା? ସେ ଜାଗା ହେଉଛି କ'ଣ? ବିସାଇଡ୍ his ଗ୍ରେନି। ମନେ ରଖ ପିଲାମାନେ, ବୁଝିପାରିଲ? ତାପରେ ଦେଖିବା ତୁମର, ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? Swami's father sat gazing gloomily at the newspaper on his lap. What did Swami pray? His father might lift the newspaper one page, କ'ଣ, one page again to his face so that he might slip away to his bed and fall asleep. ବୁଝିପାରିଲ କାହିଁକି ସେ ବାର ବାର ବାରମ୍ବାର ବହୁତ ସମୟ ପାଇଁ ଶୋଉଥିଲା? Swami slept in his father's office room. What did he remember during his sleep? ଯେତେବେଳେ ସ୍ୱାମୀ ଶୋଉଥିଲା ତାଙ୍କ ବାପାଙ୍କର ଅଫିସ୍ ରୁମ୍ରେ, ସେ କ'ଣ ବାର ବାର ରିମେମ୍ବର କରୁଥିଲା? ରିମେମ୍ବର କହିଲେ କ'ଣ? ମନେ ପକାଉଥିଲା। ଦ ଷ୍ଟୋରିଜ୍ ଅଫ୍ ଡେଭିଲ୍, କ'ଣ? ରାକ୍ଷସମାନଙ୍କର ଷ୍ଟୋରି ଗୁଡ଼ାକ ମନେ ପକାଉଥିଲା, ଭୂତମାନଙ୍କର ଷ୍ଟୋରି ଗୁଡ଼ାକ ମନେ ରଖୁଥିଲା। He had his life. ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନରେ କ'ଣ ରହିଛି। ଆଇଭିରେ ଦେଖ, What did the headmaster remark about Swami when he caught the most notorious house breaker? The headmaster called Swami a hero because he is caught the କ'ଣ? ନୋଟୋରିୟସ୍। କ'ଣ କହୁଥିଲା? ଏ ହିରୋ, କାହିଁକି ନା କଟ୍ ଦ ନୋଟୋରିୟସ୍। ବୁଝିପାରିଲ? A hero is a story dash and dash courage and bravery. ମନେ ରହିଲା? ତାପରେ ତୁମର ୟୁନିଟ୍, ପରବର୍ତ୍ତୀ ୟୁନିଟ୍ ଆଡ଼କୁ ଯିବା। ଦେଖ, ପରବର୍ତ୍ତୀ ୟୁନିଟ୍ ଅଛି କ'ଣ? Who is the monarch described in the poem Alexander Selkirk? Monarch କିଏ ଆଲେକ୍ଜାଣ୍ଡାର ସେଲକର୍କରେ? କିଏ? William Cowper. William Cowper. ଯଦି ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିତ ଭାବେ ତୁମେ କ'ଣ କରିବ ପିଲାମାନେ? ସେୟାର କର, ନିଶ୍ଚିତ ଭାବେ ସେୟାର କର ସାଙ୍ଗମାନଙ୍କ ସହିତ। ସେୟାର କରିକି ନିଶ୍ଚିତ ଭାବେ ଚ୍ୟାନେଲଟାକୁ ଲାଇକ୍ କର ଏବଂ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ କ'ଣ କର? ସବସ୍କ୍ରାଇବ୍ କରିଦିଅ। ବୁଝିପାରିଲ ପିଲାମାନେ? ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Where there was a none to dispute according to the poet in this poem Alexander Selkirk might write, there is none to dispute from the center all round to the sea. Answer ବୁଝିପାରିଲ? Who did the find charm in the solitude? Answer କ'ଣ? The sage found the charm in the solitude. Answer ହେବ କ'ଣ କହିଲ? ସେଜ୍ ଖାଲି, ଋଷି। Where did the Selkirk appeal to wind to give his message? ହେଲା, to give message to family, friend, society. ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ରହିଛି କ'ଣ ଦେଖିବା ପିଲାମାନେ। What are the divine quality bestowed upon a man? ଯାହାର ଆନ୍ସର୍ ପିଲାମାନେ ସୋସାଇଟି, ଫ୍ରେଣ୍ଡସିପ୍ ଆଣ୍ଡ ଲଭ୍। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, third unit. What do you mean by a portrait? A painting. ବୁଝିପାର? ଖାଲି ଏ ପେଣ୍ଟିଂ ଲେଖିବ, ଏହା ଲେଖିବା କିଛି ଫଟୋଗ୍ରାଫ ଲେଖିବା ଆବଶ୍ୟକତା ନାହିଁ। ଏ ପେଣ୍ଟିଂ ଅର୍ ଫଟୋଗ୍ରାଫ ଲେଖିପାର, ହେଲା। Who is the writer of the story The Portrait of a Lady? କିଏ ତୁମର ରାଇଟର କିଏ ଅଟନ୍ତି? Henry James. Henry James, ମନେ ରହିଲା? ତାପରେ ଦେଖ ପିଲାମାନେ, who taught alphabet morning prayer to the writer in the story The Portrait of a Lady? ଯାହାର ଆନ୍ସର୍ କ'ଣ? ଦ ପ୍ରିଷ୍ଟ। ଆନ୍ସର୍ କ'ଣ? ଦ ପ୍ରିଷ୍ଟ। ବୁଝିପାରିଲ? ତାପରେ ଦେଖିବା ତୁମର IV ଏବଂ V. When the writer went to university, what happened to relationship with his grandmother? ଯେତେବେଳେ ରାଇଟର ୟୁନିଭର୍ସିଟିକୁ ଯାଉଥିଲେ, ତାପରେ କ'ଣ ଗ୍ରାଣ୍ଡ ମଦର ସହିତ କ'ଣ ହେଉଥିଲା? ବ୍ରୋକେନ୍ ନାଉ, ସେ ଭାଙ୍ଗି ପଡ଼ୁଥିଲେ। ଯେତେବେଳେ ୟୁନିଭର୍ସିଟିକୁ ଯାଉଥିଲେ ରାଇଟର, ସେତେବେଳେ ତାଙ୍କ ଗ୍ରାଣ୍ଡ ମଦର କ'ଣ ହେଉଥିଲା? ଭାଙ୍ଗି ପଡ଼ୁଥିଲେ, broken now. That was strange about the behaviour the sparrow when writer's mother threw the, ଯାହାର ଆନ୍ସର୍ କ'ଣ? They saw the in the bread. ବୁଝିପାରିଲ? ତାପରେ ଦେଖିବା ପିଲାମାନେ ପରବର୍ତ୍ତୀ ୟୁନିଟ୍, ଫୋର୍ଥ ୟୁନିଟ୍ କ'ଣ ରହିଛି। Dash the man escape lucky କ'ଣ ହେବ? ଲକିଲି ହେବା। ପ୍ରଥମ ଆନ୍ସର୍ ଲେଖିବ କ'ଣ? ଲକିଲି। ଯେଉଁ ସେଲଡମ୍, ସେଲଡମ୍ କ'ଣ ବୋଲଛି? His uncle's house is visited by him. ଏହାର ଆନ୍ସର୍ ହେବ। ବୁଝିପାରିଲ? Children often make noise. Make the sentence negative. Children don't make noise. ତା ନେଗେଟିଭ୍ don't ଲଗେଇଦେଲା, ତୁମର ନେଗେଟିଭ୍ ହେଇଗଲା। The book cost ₹20. ବହିର ମୂଲ୍ୟ 20 ଟଙ୍କା। Write the underline word ଏ କ'ଣ? ଏଡ଼ଜଙ୍କ୍ଟ ବା complement. This book cost Rs 20 ଲେଖିପାରିବ। Our headmaster gave me a prize.
In charge object. Object କିରେ ପିଲାମାନେ? A prize was given to me by a headmaster. ବୁଝିପାରିଲ? ଏ ଥିଲା ତୁମର। ଯଦି ମଲ୍ଟିପୁଲ୍ ଆସେସମେଣ୍ଟ ଚାହୁଁଛ, ଚ୍ୟାନେଲଟାକୁ ମିନିମମ୍ ତୁମେ କ'ଣ କରିବ ବୋଲେ 70K subscriber କରିଦିଅ। ମୁଁ ତୁମକୁ ସୋସିଆଲ୍ ସାଇନ୍ସର ଏସ୍ଏସ୍ସିର ମଧ୍ୟ ତୁମର କ୍ୱେଶ୍ଚନ୍ ମୁଁ ଆଣିବି, ମଲ୍ଟିପୁଲ୍ ଆସେସମେଣ୍ଟ ମଧ୍ୟ ମୁଁ ତୁମକୁ ଆଣିଦେବି ପିଲାମାନେ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।